ମହାବାତ୍ୟା ଫନି ଯୋଗୁଁ ଛାରଖାର ହୋଇଛି ପୁରୀ, ଭୁବନେଶ୍ୱର ସମେତ ଅନେକ ଉପକୂଳବର୍ତ୍ତୀ ଜିଲ୍ଲା। ଏହି ଅଞ୍ଚଳଗୁଡ଼ିକରେ ଏବେ ସୁଦ୍ଧା ବିଦ୍ୟୁତ୍ ଏବଂ ପାନୀୟ ଜଳ ଯୋଗାଣ ଠିକ୍ ଭାବେ ଲୋକଙ୍କୁ ମିଳିପାରୁନି। ଲୋକେ ଏଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଅନୁଷ୍ଠାନ ସହଯୋଗର ହାତ ବଢ଼ାଉଛନ୍ତି। ଏହି ପରିପ୍ରେକ୍ଷୀରେ ତାଳଚେର ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ଆଇଟିଆଇର ଧନ୍ଦାମୂଳକ ପ୍ରଶିକ୍ଷଣକାରୀ ଛାତ୍ରମାନେ ଆଜି ଅପରାହ୍ନରେ ଫନି ପ୍ରଭାବିତ ଅଞ୍ଚଳକୁ ଗସ୍ତ ଆରମ୍ଭ କରିଛନ୍ତି। ତାଳଚେର ଆଇଟିଆଇର ଚାରୋଟି ଟ୍ରେଡ୍ର 42 ଜଣ ଅଭିଜ୍ଞ ଛାତ୍ର 6 ଜଣ ଗାଇଡଙ୍କ ନେତୃତ୍ୱରେ ଗସ୍ତ କରିଛନ୍ତି। ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ବିଦ୍ୟୁତ୍ ସେବା ଏବଂ ପାନୀୟ ଜଳ ଯୋଗାଣରେ ସହାୟତା କରିବା ସେମାନଙ୍କର ମୁଖ୍ୟ କାର୍ଯ୍ୟ ହେବ ବୋଲି ସେମାନେ ପ୍ରକାଶ କରିଛନ୍ତି।
ପିଲାମାନେ ମୁଖ୍ୟତଃ ଦୁଇ ପ୍ରକାର ସହାୟତା ପାଇଁ ଯାଉଛନ୍ତି। ମୁଖ୍ୟତଃ ହେଲା ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ସଲ୍ଭ, ଦ୍ୱିତୀୟ ହେଲା ପାନୀୟ ଜଳ। ଆମର ଚାରିଟା ଟ୍ରେଡ଼ରୁ ସିଲେକ୍ସନ୍ କରାହେଇ ପଠାହେଇଛି। ଗୋଟିଏ ହେଉଛି electrician, pump mechanic, motor mechanic ଏବଂ ଫିଟର।
କେତେ ସଂଖ୍ୟାରେ ପିଲା ଯାଉଛନ୍ତି?
ପିଲା ସଂଖ୍ୟା ହେଉଛନ୍ତି 42 ଏବଂ ତାଙ୍କୁ ଗାଇଡ଼ କରିବା ପାଇଁ ଯାଉଛନ୍ତି 6 ଜଣ।
ଛାତ୍ରମାନଙ୍କର ଅଭିଜ୍ଞତା ଅଛି?
ଆଜ୍ଞା।
କେତେ ଦିନ ରହିବେ?
ତାର ତ କିଛି ସମୟ ସୀମା ଦେଇନାହାନ୍ତି ଆମକୁ। କାମ ପ୍ରାୟ କିଛି ସଲ୍ଭ କଲା ପରେ ହିଁ ଫେରିବେ। ଆଉ
ପିଲାମାନେ ଉତ୍ସାହିତ ଅଛନ୍ତି ନା ନାହିଁ?
ଉତ୍ସାହିତ ଅଛନ୍ତି। ଏଥିରେ କାହାକୁ ବାଧ୍ୟ କରାଯାଇନାହିଁ। ପିଲା ତାଙ୍କର ସ୍ୱଇଚ୍ଛାରେ ବାହାରିଛନ୍ତି। ତାଙ୍କ ସାର୍ମାନେ ପଚାରିଛନ୍ତି କିଏ ଯିବ। ଆମର 1200 ପିଲାରୁ ଆମେ ଏତିକି ପିଲା ସିଲେକ୍ସନ୍ କରାହେଇଛି।
ତାମାନଙ୍କୁ ଆମେ ସହାୟତା କରିବା ପାଇଁ ଯାଉଛୁ ଆଉ ଆମର ପିଲାଙ୍କ ମାନଙ୍କର ଆମର ନିଜର ଉତ୍ସାହିତ ଥିବାରୁ ଆମେ ଯାଉଛୁ।
ଆପଣ ବିଶେଷ କ'ଣ ସାହାଯ୍ୟ କରିବେ?
ଆମେ ବିଶେଷତଃ ଆମେ ଇଲେକ୍ଟ୍ରିକାଲ ବ୍ରାଞ୍ଚ ପିଲା, ଆମେ ଇଲେକ୍ଟ୍ରିକାଲ କାମ କରିବୁ ଏବଂ ପମ୍ପ ମେକାନିକ ବାଲା ସେମାନେ ପାଣିର ସଂଯୋଗ ବ୍ୟବସ୍ଥା କରିବେ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ସହ ବିଘ୍ନେଶ୍ୱର ସାହୁଙ୍କ ବ୍ୟୁରୋ ରିପୋର୍ଟ, IYA news.